ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତମାନାର ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମମାନେ ଏକ ଦିବସ ଦେଖିବାକୁ ପାଇଲୁ। ତତ୍ସହିତ ପ୍ରଭୁଙ୍କ ଚରଣ ତଳେ ବସିବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ଆସନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆଜିର କାର୍ଯ୍ୟକ୍ରମଟିକୁ ପ୍ରଭୁଙ୍କ ଚରଣ ତଳେ ଆମେ ସମର୍ପଣ କରିବା। ଧନ୍ୟବାଦର ଆକର ଏକମାତ୍ର ପିତା, ଧନ୍ୟବାଦ ଦେଉଛି ପ୍ରଭୁ ତୁମରି ମହାନାମକୁ। ଦୟା କଲ, ଅନୁଗ୍ରହ କଲ, ଆମମାନଙ୍କ ଜୀବନରେ ଏକ ଦିବସ ତୁମେ ଦେଖିବା ପାଇଁ ସୁଯୋଗ ପ୍ରଦାନ କଲ। ତତ୍ସହିତ ପ୍ରଭୁ ଏକ ସୁବର୍ଣ୍ଣ ସୁଯୋଗ ଦେଇଛ ତୁମ ଚରଣ ତଳେ ବସି ବାକ୍ୟ ଧ୍ୟାନ କରିବାକୁ, ଉପାସନା କରିବାକୁ, ସ୍ତୁତି ବନ୍ଦନା କରିବା ପାଇଁ। ହଁ ପ୍ରଭୁ, ଧନ୍ୟବାଦ ଦେଉଛୁ। ଆଜିର କାର୍ଯ୍ୟକ୍ରମକୁ ତୁମ ହାତରେ ସମର୍ପଣ କରୁଛୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ପରିଚାଳନା କର, ଆମମାନଙ୍କୁ ହଜାଅ ଲୁଚାଅ ପ୍ରଭୁ। ବିଶେଷ କରି ଆମର ଆତ୍ମିକ ଚକ୍ଷୁକୁ ଖୋଲ, ଆତ୍ମିକ ହୃଦୟକୁ ତୁମେ ଖୋଲ, ଯାହାଦ୍ୱାରା ଆମେ ତୁମର ବାକ୍ୟକୁ ଧ୍ୟାନ କରି ବୁଝି ଜୀବନରେ ବ୍ୟବହାର କରିପାରିବୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ କଥା କୁହ। ପବିତ୍ର ଆତ୍ମାଙ୍କ ଚାଳନା ମଧ୍ୟ ତୁମେ ଆମମାନଙ୍କୁ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ପ୍ରଭୁଙ୍କ ଆରାଧନା କରୁ କରୁ ଏକ ଗୀତ ଆମମାନେ ଶୁଣିବା।
ଅଶାନ୍ତ ଜଗତେ ଏ ଭବ ସାଗରେ, ଅଶାନ୍ତ ଜଗତେ ଏ ଭବ ସାଗରେ, ହୃଦୟ ଚାହେଁ ମୁଁ ତୁମକୁ, ତୁମ ବିନା କେହି ନୁହେଁ ମୋର, ତୁମ ବିନା କେହି ନୁହେଁ ମୋର, ପାପ ମୋଚନ କରିବାକୁ। ଅଶାନ୍ତ ଜଗତେ ଏ ଭବ ସାଗରେ, ଅଶାନ୍ତ ଜଗତେ ଏ ଭବ ସାଗରେ। ତୁମେ ପଥ, ତୁମେ ସତ୍ୟ, ତୁମେ ଜୀବନ ଜ୍ୟୋତି, ତୁମ ବିନା ନାହିଁ ଆଉ ମାନବର ମୁକତି, ତୁମ ବିନା ନାହିଁ ଆଉ, ତୁମ ବିନା ନାହିଁ ଆଉ ମାନବର ମୁକତି। ତୁମେ ପ୍ରାଣ ଦେଇ ନାଥ ପ୍ରାଣ କିଣିଲ ମୋ ପରି ପାପୀଙ୍କୁ। ଅଶାନ୍ତ ଜଗତେ ଏ ଭବ ସାଗରେ, ଅଶାନ୍ତ ଜଗତେ ଏ ଭବ ସାଗରେ।
ପାଇବାକୁ। ଅଶାନ୍ତ ଜଗତେ ଏ ଭବ ସାଗରେ, ଅଶାନ୍ତ ଜଗତେ ଏ ଭବ ସାଗରେ, ହୃଦୟ ଚାହେଁ ମୁଁ ତୁମକୁ, ତୁମ ବିନା କେହି ନୁହେଁ ମୋର, ତୁମ ବିନା କେହି ନୁହେଁ ମୋର, ପାପ ମୋଚନ କରିବାକୁ। ଅଶାନ୍ତ ଜଗତେ ଏ ଭବ ସାଗରେ, ଅଶାନ୍ତ ଜଗତେ ଏ ଭବ ସାଗରେ, ହୃଦୟ ଚାହେଁ ମୁଁ ତୁମକୁ, ହୃଦୟ ଚାହେଁ ମୁଁ ତୁମକୁ।
ପ୍ରଭୁଙ୍କ ମାନବ ଧନ୍ୟ ହେଉ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଆମମାନେ ଗୀତସଂହିତା 117 ଗୀତକୁ ଧ୍ୟାନ କରିବା। ଗୀତସଂହିତା 117 ଗୀତ ପାଠ କରିବା। ଗୀତସଂହିତା 117। ହେ ସର୍ବଦେଶୀୟ ମାନେ, ତୁମମାନେ ସଦାପ୍ରଭୁଙ୍କ ପ୍ରଶଂସା କର। ହେ ସମସ୍ତ ଲୋକ, ତାହାଙ୍କର ସ୍ତୁତି କର। କାରଣ ଆମମାନଙ୍କ ପ୍ରତି ତାହାଙ୍କ ଦୟା ଅତିଶୟ ଓ ସଦାପ୍ରଭୁଙ୍କ ସତ୍ୟତା ଅନନ୍ତ କାଳ ସ୍ଥାୟୀ। ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ପ୍ରଭୁ ଏ ପଠିତ ବାକ୍ୟକୁ ଆଶୀର୍ବାଦ କରିବା ସହିତ ଆମମାନଙ୍କୁ ବୁଝିବା ପାଇଁ ମଧ୍ୟ ଚାଳନା ପ୍ରଦାନ କରନ୍ତୁ। ଦାଉଦଙ୍କର ଏହି ଗୀତଟି ଗୀତସଂହିତା ମଧ୍ୟରୁ ସବୁଠାରୁ ଛୋଟ ଗୀତ। ଏଥିରେ ମାତ୍ର ଦୁଇଟି ପଦ ରହିଅଛି, କିନ୍ତୁ ଏହି ଦୁଇ ପଦରେ ଈଶ୍ୱରଙ୍କ ସ୍ତୁତି, ଈଶ୍ୱରଙ୍କ ଦୟା ଓ ବିଶ୍ୱସ୍ତତା ବିଷୟରେ ଗଭୀର ସତ୍ୟ ରହିଅଛି। ଏହି ଗୀତର ବାର୍ତ୍ତା ସମଗ୍ର ଜଗତ ନିମନ୍ତେ। ଏହି ଗୀତରୁ ଆମେ ଜାଣିପାରୁ କେତୋଟି ବିଷୟକୁ ଆମେ ବିଶେଷ କରି ଜାଣିପାରୁ। ପ୍ରଥମ ବିଷୟ ହେଲା, ଈଶ୍ୱର କେବଳ ଗୋଟିଏ ଜାତି, ଗୋଟିଏ ଗୋଷ୍ଠୀ କିମ୍ବା ଗୋଟିଏ ଧର୍ମ ବିଶ୍ୱାସୀମାନଙ୍କ ନିମନ୍ତେ ଈଶ୍ୱର ନୁହନ୍ତି, ବରଂ ସେ ସମସ୍ତ ଜଗତ ନିମନ୍ତେ ଈଶ୍ୱର ଅଟନ୍ତି ଏବଂ ସମସ୍ତ ମାନବ ଜାତିଙ୍କୁ ତାଙ୍କର ସ୍ତୁତି କରିବାକୁ ସେ ଆହ୍ୱାନ କରନ୍ତି। ତେଣୁ ସେ ସମସ୍ତ ଜାତି ଓ ସମସ୍ତ ଗୋଷ୍ଠୀ ନିମନ୍ତେ ଈଶ୍ୱର ଅଟନ୍ତି। ସମସ୍ତ ଜାତି ଓ ସମସ୍ତ ଲୋକ ତାଙ୍କୁ ସ୍ତୁତି କରିବାକୁ ଆହ୍ୱାନ ପାଇଛନ୍ତି। ତେଣୁ ଏକ ପଦରେ ଲେଖାଯାଏ, ହେ ସର୍ବଦେଶୀୟ ମାନେ, ତୁମେମାନେ ସଦାପ୍ରଭୁଙ୍କ ପ୍ରଶଂସା କର। ହେ ସମସ୍ତ ଲୋକ, ତାହାଙ୍କର ସ୍ତୁତି କର। ସମସ୍ତଙ୍କ ନିମନ୍ତେ ପ୍ରଭୁଙ୍କ ଆହ୍ୱାନ ରହିଅଛି। ଆମର ଭାଷା, ଆମର ଜାତି, ଆମର ପରିବାର କିମ୍ବା ଆମର ପରିସ୍ଥିତି ଯାହା ଥାଉ ବା ଯେଉଁ ପ୍ରକାରର ଥାଉ, ଆମେ ଈଶ୍ୱରଙ୍କ ସ୍ତୁତି କରିବା ଉଚିତ। ଯାହା ଆମେ ଗୀତସଂହିତା 146 ଗୀତରେ ମଧ୍ୟ ପଢ଼ିଥାଉ। ସଦାପ୍ରଭୁଙ୍କ ସ୍ତୁତି ନିମନ୍ତେ ସମଗ୍ର ବିଶ୍ୱକୁ ସେଠାରେ ଆହ୍ୱାନ କରାଯାଇଅଛି। ତାର 11 ପଦ 12 ପଦକୁ ଯଦି ଆମେ ପଢ଼ୁ, ଲେଖାଯାଏ, ପୃଥିବୀର ରାଜଗଣ ଓ ସକଳ ଗୋଷ୍ଠୀ ଅଧିପତିଗଣ ଓ ପୃଥିବୀର ସକଳ ବିଚାରକର୍ତ୍ତା, ଯୁବକ ଓ ଯୁବତୀମାନେ, ବୃଦ୍ଧ ଓ ବାଳକମାନେ ସମସ୍ତେ ସଦାପ୍ରଭୁଙ୍କ ପ୍ରଶଂସା ବା ସ୍ତୁତି କରନ୍ତୁ, କାରଣ ତାହାଙ୍କ ନାମ ଉନ୍ନତ ଅଟେ। ସେହିପରି ଗୀତସଂହିତା 150 ଗୀତ ତାର 6 ପଦରେ ମଧ୍ୟ ଲେଖାଯାଏ, ନିଶ୍ୱାସ ପ୍ରଶ୍ୱାସଧାରୀ ପ୍ରତ୍ୟେକ ପ୍ରାଣୀ ସଦାପ୍ରଭୁଙ୍କ ପ୍ରଶଂସା କର। ସଦାପ୍ରଭୁଙ୍କର ସ୍ତୁତି ପ୍ରଶଂସା କରିବା ଆମମାନଙ୍କର କର୍ତ୍ତବ୍ୟ ଅଟେ। କେବଳ କିଛି ପାଇଲେ ବା ଆନନ୍ଦ ସମୟରେ ପ୍ରଶଂସା କରିବା ତା ନୁହଁ, ବରଂ ଦୁଃଖ ହେଉ ବା ସୁଖ ହେଉ, ସମସ୍ତ ପରିସ୍ଥିତିରେ ଈଶ୍ୱରଙ୍କ ସ୍ତୁତି ପ୍ରଶଂସା କରୁଥିବା।
ତେଣୁ ଦାଉଦ ଗୀତସଂହିତା 117 ଗୀତରେ ବିଶେଷ କରି ଏକ ପଦରେ ଲେଖନ୍ତି, ହେ ସମସ୍ତ ଲୋକ, ତାହାଙ୍କର ସ୍ତୁତି କର। ଦ୍ୱିତୀୟ ବିଷୟଟି ହେଉଛି, ଈଶ୍ୱରଙ୍କ ଦୟା ଆମମାନଙ୍କ ପ୍ରତି ମହାନ ଅଟେ। ଦ୍ୱିତୀୟ ପଦରେ ଆମେ ଦେଖିପାରୁ, ତା ଲେଖାଯାଏ ରେ, ସେଇ ଦ୍ୱିତୀୟ ପଦରେ ହିଁ ଦାଉଦ ଲେଖନ୍ତି ପ୍ରଥମ ଭାଗରେ, ଆମମାନଙ୍କ ପ୍ରତି ତାହାଙ୍କ ଦୟା ଅତିଶୟ। ଆମେ ପ୍ରଭୁଙ୍କୁ ସ୍ତୁତି କରିବାର ମୁଖ୍ୟ କାରଣ ହେଉଛି ତାହାଙ୍କ ଦୟା ହେତୁ। ଈଶ୍ୱରଙ୍କ ଦୟା ଆମମାନଙ୍କର ଯୋଗ୍ୟତା ଉପରେ ନୁହଁ। ଆମେ ଜୀବନର ପ୍ରତିଟି ସମୟରେ ପାପ କରୁ, ଈଶ୍ୱରଙ୍କ ଆଜ୍ଞାର ବିରୋଧରେ କାର୍ଯ୍ୟ କରୁ, ଆଜ୍ଞାର ବିପରୀତ ଆମେ କାର୍ଯ୍ୟ କରିଥାଉ। ଈଶ୍ୱର ଶିଖେଇଥିବା ପଥରେ ନ ଯାଇ ନିଜ ଇଚ୍ଛା ମୁତାବକ ନିଜ ନିମନ୍ତେ ପଥ ଆମେ ପ୍ରସ୍ତୁତ କରୁ। ଆମେ ଈଶ୍ୱରଙ୍କୁ ପ୍ରେମ ନ କରି ଜଗତକୁ ଓ ଜଗତର ବିଷୟଗୁଡ଼ିକୁ ବେଶୀ ପ୍ରେମ କରୁ। ତଥାପି ଈଶ୍ୱର ଆମମାନଙ୍କୁ ପ୍ରେମ କରିଥାନ୍ତି। ଆମେ ଯେତେ ଭୁଲ କଲେ ମଧ୍ୟ ଈଶ୍ୱର ଆମକୁ ଦୟା କରନ୍ତି, ଆମମାନଙ୍କୁ ଦଣ୍ଡ ନ ଦେଇ ଦିନ ପରେ ଦିନ ଦେଖାନ୍ତି, ତାଙ୍କ ନିକଟତର ହେବା ନିମନ୍ତେ ସୁଯୋଗ ଦିଅନ୍ତି। ଆମେ ଆମ ଜୀବନରେ ଯେତିକି ପାପ କରିଛୁ, ଆମେ ବିନଷ୍ଟ ହେଇଯିବା ଉଚିତ, କିନ୍ତୁ ଈଶ୍ୱରଙ୍କ ଦୟା ହେତୁ ଆମେ ବିନଷ୍ଟ ହେଇନାହୁଁ। ତେଣୁ ଦାଉଦ ଲେଖୁଛନ୍ତି, ଆମମାନଙ୍କ ପ୍ରତି ତାହାଙ୍କ ଦୟା ଅତିଶୟ। ତୃତୀୟ ବିଷୟଟି ହେଉଛି, ଈଶ୍ୱରଙ୍କ ସତ୍ୟତା ଅନନ୍ତ। ସେହି ଦ୍ୱିତୀୟ ପଦର ଦ୍ୱିତୀୟ ଧାଡ଼ିରେ ଦାଉଦ ଲେଖନ୍ତି, ସଦାପ୍ରଭୁଙ୍କ ସତ୍ୟତା ଅନନ୍ତ କାଳସ୍ଥାୟୀ। ମଣିଷ ମନୁଷ୍ୟ ବଦଳି ପାରେ, ପରିସ୍ଥିତି ବଦଳି ପାରେ, କିନ୍ତୁ ଈଶ୍ୱରଙ୍କ ସତ୍ୟତା କଦାପି ବଦଳେ ନାହିଁ। ତାଙ୍କର ସତ୍ୟତା ଅର୍ଥାତ୍ ତାଙ୍କର ବିଶ୍ୱସ୍ତତାକୁ ବୁଝାଇଥାଏ। ଈଶ୍ୱର ଯାହା ପ୍ରତିଜ୍ଞା କରିଥାନ୍ତି, ତାହା ନିଶ୍ଚିନ୍ତ ସଫଳ ମଧ୍ୟ କରନ୍ତି। ତେଣୁ ତାଙ୍କୁ ଆମେ ସତ୍ୟ ଈଶ୍ୱର, ବିଶ୍ୱସ୍ତ ପରମେଶ୍ୱର, ନ୍ୟାୟବାନ ପରମେଶ୍ୱର ବୋଲି ମଧ୍ୟ କହିଥାଉ। ତାଙ୍କର ସତ୍ୟତା କେବଳ ଆଜି ଏବଂ କାଲି ନିମନ୍ତେ ବା କ୍ଷଣକାଳ ସ୍ଥାୟୀ ନୁହଁ, ବରଂ ଈଶ୍ୱରଙ୍କ ସତ୍ୟତା ଅନନ୍ତ କାଳ ସ୍ଥାୟୀ ଅଟେ। ତେଣୁ ଦାଉଦ କହନ୍ତି, ତୁମ୍ଭେମାନେ ସଦାପ୍ରଭୁଙ୍କ ପ୍ରଶଂସା କର। ଏହି ବାକ୍ୟ ବା ଗୀତ ସଂହିତା ଆମମାନଙ୍କୁ ପାଞ୍ଚଟି ବିଶେଷ ଆତ୍ମିକ ଶିକ୍ଷା ପ୍ରଦାନ କରିଥାଏ। ଏହି ଗୀତସଂହିତା 117 ଗୀତଟି ପାଞ୍ଚଟି ଆତ୍ମିକ ଶିକ୍ଷା। ପ୍ରଥମ ଶିକ୍ଷା ହେଉଛି ସବୁବେଳେ ଈଶ୍ୱରଙ୍କ ସ୍ତୁତି କରିବା। ଦ୍ୱିତୀୟ ଶିକ୍ଷାଟି ହେଉଛି ଈଶ୍ୱରଙ୍କ ଦୟାକୁ ଭୁଲିବା ନାହିଁ। ତୃତୀୟ ଶିକ୍ଷାଟି ହେଉଛି ପରିସ୍ଥିତି ନୁହଁ, ଈଶ୍ୱରଙ୍କ ସତ୍ୟତା ଉପରେ ବିଶ୍ୱାସ ରଖିବା। ଚତୁର୍ଥ ଶିକ୍ଷାଟି ହେଉଛି ସମସ୍ତ ଲୋକଙ୍କୁ ଈଶ୍ୱରଙ୍କ ବିଷୟରେ ଜଣେଇବା, କାରଣ ଈଶ୍ୱରଙ୍କର ଆହ୍ୱାନ ସମସ୍ତଙ୍କ ପାଇଁ ରହିଅଛି, ତେଣୁ ଆମେ ଜଣେଇବା। ପଞ୍ଚମ ଶିକ୍ଷାଟି ହେଉଛି ଈଶ୍ୱରଙ୍କ ବିଶ୍ୱସ୍ତତା ଉପରେ ଜୀବନ ନିର୍ମାଣ କରିବା। ଏଥିସହିତ ଗୀତସଂହିତା 117 ଗୀତ ପାଠ କରିବା ସମୟରେ ତିନୋଟି ବିଷୟ ସର୍ବଦା ସ୍ମରଣରେ ଆମେ ରଖିବା, ନିଶ୍ଚିତ ଭାବେ ସ୍ମରଣ ରଖିବା। ପାଞ୍ଚଟି ଶିକ୍ଷା ପାଇବା ପରେ ତିନୋଟି ବିଶେଷ ବିଷୟ ରହିଅଛି ଯାହା ଆମେ ସ୍ମରଣ ରଖିବା। ତାହା ହେଉଛି, ପ୍ରଥମ ହେଉଛି ସ୍ତୁତି କର, କାରଣ ସେ ମହାନ। ଦ୍ୱିତୀୟଟି ହେଉଛି କୃତଜ୍ଞ ହୁଅ, କାରଣ ତାଙ୍କ ଦୟା ମହାନ। ଏବଂ ତୃତୀୟ ସ୍ମରଣ କରିବା ବିଷୟଟି ହେଉଛି ଭରସା କର, କାରଣ ତାଙ୍କର ବିଶ୍ୱସ୍ତତା ଅନନ୍ତ। ଏହି ଗୀତସଂହିତା 17 ଗୀତ ଆମମାନଙ୍କୁ ଅତି ସୁନ୍ଦର ଶିକ୍ଷା ଦିଏ। ଛୋଟ ଗୀତଟି ହେଲେ ମଧ୍ୟ ଆମମାନଙ୍କୁ ବହୁତ ବଡ଼ ଶିକ୍ଷା ପ୍ରଦାନ କରେ। ତେଣୁ ସର୍ବଦା ଏ ବିଷୟଗୁଡ଼ିକ ମନେ ରଖିବା। ଏଥିରୁ ଏଇ ଗୀତସଂହିତା 17ରୁ ମିଳିଥିବା ପାଞ୍ଚଟି ଶିକ୍ଷାକୁ ଆମେ ମନେ ରଖିବା। ପ୍ରଭୁ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ, ସୁନ୍ଦର ବାକ୍ୟ ନିମନ୍ତେ। ହଁ ପ୍ରଭୁ, ଦାଉଦଙ୍କ ଦ୍ୱାରା ଲିଖିତ ଗୀତସଂହିତା 117 ଗୀତ ଅତି ସୁନ୍ଦର, ଅତି ମୂଲ୍ୟବାନ ଗୀତ ପ୍ରଭୁ। ଅନେକ ଶିକ୍ଷା ଆମକୁ ସେଠାରେ ମିଳୁଛି। ସେ ପାଞ୍ଚଟି ବିଷୟକୁ ଶିକ୍ଷା ଭାବରେ ଗ୍ରହଣ କରି ଜୀବନ କାଟିବା ନିମନ୍ତେ ଏବଂ ପ୍ରତି ମୁହୂର୍ତ୍ତରେ ଏହି ତିନୋଟି ବିଷୟକୁ ସ୍ମରଣ କରିବା ନିମନ୍ତେ ଆମମାନଙ୍କୁ ଚାଳନା ପ୍ରଦାନ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ କଥା କହିଥିବାରୁ ଧନ୍ୟବାଦ ଦେଉଛୁ। ଆଗାମୀ ଦିନମାନଙ୍କରେ ମଧ୍ୟ ଯେପରି ଆମେ ଆଗ୍ରହ ସହ ଏ କାର୍ଯ୍ୟକ୍ରମରେ ଯୋଗ ଦେବୁ, ତମରି ବାକ୍ୟ ପ୍ରତି ମନୋଯୋଗୀ ହେବୁ ଏବଂ ତମକୁ ଆମେ ଅନ୍ୱେଷଣ କରିବୁ ବାକ୍ୟ ଦ୍ୱାରା, ସେହିପରି ଚାଳନା ଆମମାନଙ୍କୁ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।